Hello everyone, welcome to Odia GK Hub. Odia GK ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଓଡ଼ିଶା ଫାୟାର ସର୍ଭିସରେ ଆପ୍ଲାଏ କରିଥିବା ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍। ଏହି ନୋଟିସ୍ ବିଷୟରେ ଅଳ୍ପ ଅଧିକ ପିଲା ଜାଣିଛନ୍ତି। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ପାଇଁ ଶେଷ ମୁହୂର୍ତ୍ତ ଆସିଯାଇଛି ଜାଣିବା ପାଇଁ। ଠିକ୍ ଅଛି। ଏଠି ଗୋଟେ କଥା କ୍ଲିୟରଲି କହିଦିଆଯାଇଛି, ଯେଉଁ ପିଲାମାନେ ଏକାଧିକ ଫର୍ମ ଆପ୍ଲାଏ କରିଛନ୍ତି, ସେ ପିଲାଙ୍କୁ ଆଦୌ ଗ୍ରହଣ କରାଯିବନି। ଏଥିପାଇଁ ସେଇ ପିଲାମାନଙ୍କୁ ସବୁ ଇମେଲ୍ ଦ୍ୱାରା ଜଣାହେଉଛି। କିଛି ପିଲାଙ୍କୁ ଇମେଲ୍ ପଠାଇ ସାରିଛି, କିଛି ପିଲାଙ୍କ ପାଖକୁ ଇମେଲ୍ ପଠାଇନି। ତ ଏଇ ପ୍ରୋସେସ୍ ଲେଟ୍ ହେବ। ତ ତେଣୁକରି ଗୋଟେ ନୋଟିସ୍ ଡାଇରେକ୍ଟ ଇସ୍ୟୁ କରିଦେଇଛି ଫାୟାର ରିକ୍ରୁଟମେଣ୍ଟ ବୋର୍ଡ଼। ଏଠି କହିଛି କି ଯଦି ଆପଣ ଭୁଲ ଯେକୌଣସି ରିଜନ୍ ହେଇଥାଉ ନା ଆପଣ ଯଦି ଏକାଧିକ ଫର୍ମ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ତାଙ୍କର ଇମେଲ୍ ଆଇଡ଼ିକୁ ଇମେଲ୍ କରନ୍ତୁ। ଇମେଲ୍ ଆଇଡ଼ି ଆପଣ କେଉଁଠି ପାଇବେ? OFS online ସାଇଟ୍ରେ ସେଇ ଇମେଲ୍ ଆଇଡ଼ି ଆପଣ ମିଳିଯିବ ହେଲ୍ପ ଡେସ୍କରେ। ଠିକ୍ ଅଛି। ସେ ଇମେଲ୍ ଆଇଡ଼ିରେ ଇମେଲ୍ କରନ୍ତୁ ଏବଂ ତାଙ୍କୁ କୁହନ୍ତୁ କି କେଉଁ ଆପ୍ଲିକେସନ୍ଟି ଆପଣ ରଖିବେ ଏବଂ କେଉଁ ଆପ୍ଲିକେସନ୍ଟି ଆପଣ ଡିଲିଟ୍ କରିବେ। ମେସେଜରେ କ'ଣ ଟାଇପ୍, କ'ଣ ଲେଖିବେ, ମୁଁ କହିଦେଉଛି। ସବଜେକ୍ଟ ଦେଇଦେବେ କି ଇଂଲିଶରେ ଲେଖିବେ କି ମୁଁ ଏଇ regarding on the issue of deleting my other application, ଏମିତି କିଛି ଲେଖିଦେବେ। ଦେନ୍ ତାପରେ ସବ ତଳେ ଡେସ୍କ୍ରିପସନ୍ରେ ପୁରା କ୍ଲିୟରଲି ଲେଖିବେ କି "Sir, this is my original ID and I want to submit this application and rest other all application you can delete as soon as possible." ଏମିତି ଯାହା ବି କିଛି ଲେଖିପାରିବେ ଆପଣ। ବହୁତ ଅଳ୍ପ ଧାଡ଼ି ଲେଖିବାର ଅଛି, ଏତିକି ବାସ୍ ଇମେଲ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ଯେଉଁ ଆପଣ ଫାଇନାଲି ଯେଉଁ ଆପ୍ଲିକେସନ୍ଟି ଆପଣ ତାଙ୍କୁ ଜଣାଇବେ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, ସିଏ କେବଳ ସେ ଆପ୍ଲିକେସନ୍ ଗ୍ରହଣ କରି ବାକି ସମସ୍ତ ଆପ୍ଲିକେସନ୍କୁ ସେ ଡିଲେଟ୍ କରିଦେବେ। ତ ଏଥିପାଇଁ ଆପଣଙ୍କୁ ମାତ୍ର 3 ଦିନ ଦିଆଯାଇଛି। ନୋଟିସ୍ ବାହାରିବାର 3 ଦିନ ଭିତରେ, ଗତକାଲି ନୋଟିସ୍ ଆସିଛି, ଗତକାଲି ଗୋଟେ ଦିନ ପଳେଇଲା, ଆଜି ଗୋଟେ ଦିନ ଅଛି ଏବଂ ସୋମବାର ଲାଷ୍ଟ ଦିନ କାଲି ଅଛି। ଆପଣମାନେ ଯଦି ଆପ୍ଲାଏ କରିଦେଇଛନ୍ତି, ତାହେଲେ ଯାଆନ୍ତୁ ଜଲ୍ଦିରୁ ଜଲ୍ଦି ନିଜର ଯେଉଁ ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ଫର୍ମ, ଯାହାକୁ ଆପଣ ଫାଇନାଲି ସିଲେକ୍ଟ କରିଥିଲେ କି ହଁ, ଏଇଟା ହିଁ ଆପ୍ଲାଏ କରିବି, ତାକୁ ହିଁ ରଖନ୍ତୁ, ବାକି ସବୁକୁ ଡିଲିଟ୍ କରିଦିଅନ୍ତୁ। ଏବଂ ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆପ୍ଲାଏ କରିନାହାନ୍ତି, ତାହେଲେ ଜଲ୍ଦିରୁ ଜଲ୍ଦି ଯାଆନ୍ତୁ, ଆପ୍ଲାଏ କରନ୍ତୁ ଓଏଫ୍ଏସ୍ରେ। ସାଇଟ୍ ପୁରା ସ୍ମୁଥ୍ ଅଛି, କିଛି ପ୍ରୋବ୍ଲେମ୍ ହେବନି। ଗୋଟିଏ ଥରକରେ ହିଁ ଆପଣଙ୍କର ଆପ୍ଲାଏ କମ୍ପ୍ଲିଟ୍ ହେଇଯିବ। ଓକେ, ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ଫଟୋ ଅପଲୋଡ଼ କରି ନିଜ ପାସପୋର୍ଟ ଅପଲୋଡ଼ କରିବେ OFS ସାଇଟ୍ରେ, ସେତେବେଳେ ତାହାର ଯାହା ଯାହା ଡାଇମେନସନ୍ ଦେଇଛି ସେସବୁ ତ ରଖିବେ ଏବଂ ତା ସହିତ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡଟିକୁ ଆପଣ ହ୍ୱାଇଟ୍ ରଖିବେ। ଠିକ୍ ଅଛି। କିପରି କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି। ଏ ହେଉଛି ଗୋଟେ ସାଇଟ୍ remove.bg। ଆ ବିଷୟରେ ଅଳ୍ପ ଅଧିକ ସବୁ ପିଲା ଜାଣିଥିବେ। ଯଦି ଆପଣ ଜାଣିନାହାନ୍ତି, ଏହା ହେଉଛି ଗୋଟେ AI generated website, ଯିଏ ଆପଣଙ୍କ ବ୍ୟାକଗ୍ରାଉଣ୍ଡକୁ ବହୁତ ଇଜିଲି ରିମୁଭ୍ କରିଦିଏ। ଠିକ୍ ଅଛି। ଏବଂ ତାପରେ ଆପଣ ଏଠି ପ୍ରଥମେ ଆପଣ ଫଟୋ ଅପଲୋଡ଼ କରିବେ, ଦେନ୍ ତାପରେ ଆପଣ ଆରାମରେ ତା ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ନିଜ ବ୍ୟାକ୍ରେ ହ୍ୱାଇଟ୍ ରଖିଦେବେ। ଠିକ୍ ଅଛି। ଏଠି ଯେମିତି ଇଏ ଟ୍ରାନ୍ସପାରେଣ୍ଟ ଅଛି, ଏଠି ଆପଣ ହ୍ୱାଇଟ୍ କରିଦେବେ, ସେଠି ଅପସନ୍ ମିଳିଯିବ। ଏଇ ସାଇଟ୍କୁ କିପରି ୟୁଜ୍ କରିବେ, କ'ଣ କରିବେ, ୟା ରିଲେଟେଡ଼ ଆଗକୁ ମୁଁ ଭିଡ଼ିଓ ଆଣିଭାରି। ଦେଖନ୍ତୁ, ଏହା କୌଣସି ଟେକ୍ନିକାଲ୍ ଚ୍ୟାନେଲ୍, ବଟ୍ ଫିର୍ ବି ଏସବୁ ଆପଣଙ୍କ ଦରକାର, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଡେଫିନେଟଲି ଏସବୁ ଭିଡ଼ିଓ ଆଣିବି। ଏବଂ ଅନଲାଇନ୍ ଇମେଜ୍ ରିସାଇଜର୍ ସର୍ଚ୍ଚ କରିଦେବେ, ଦେନ୍ ସେଠି ଯାଇକି ନିଜ ଯେତିକି mm ସେ କହିଛି ସେତିକି mm ରଖିବେ ଏବଂ ବାକି ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦେବେ। ଆପଣ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ନିଜ ବ୍ୟାକଗ୍ରାଉଣ୍ଡକୁ ହ୍ୱାଇଟ୍ ରଖିବେ। ଠିକ୍ ଅଛି। ହ୍ୱାଇଟ୍ କଲର୍ ହିଁ ରଖିବ, ଅନ୍ୟ କୌଣସି କଲର୍ ରଖିଲେ ସେ କାଟି ଦେଉଛି। ଏବଂ ଡାଇରେକ୍ଟଲି ସେଠି ଇନଷ୍ଟ୍ରକ୍ସନ୍ ବି ଅଛି, ଆପଣ କେବଳ ହ୍ୱାଇଟ୍ କଲର୍ ରଖିବେ ଏବଂ ଟୋପି ଫୋପି କିଛି ପିନ୍ଧିବେନି। ଠିକ୍ ଅଛି। ଯଦି ଆପଣଙ୍କ ତଥାପି କିଛି ଡାଉଟ୍ ରହିଲା, ଆପଣ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଗକୁ ବହୁତ ଇନଫର୍ମେଟିଭ୍ ଅପଡ଼େଟେଡ଼ ଭିଡ଼ିଓ ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ଜବ୍ ଲାଇଫ୍ରେ, ଜବ୍ ଜର୍ଣ୍ଣିରେ ଆପଣ ବହୁତ ବହୁତ ସାହାଯ୍ୟ କରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରି ପଚାରନ୍ତୁ ଯଦି ଆପଣଙ୍କ କିଛି ଡାଉଟ୍ ରହିଗଲା। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।